ମଝି ନଈ, ଅକାତକାତ ପାଣି, ଆଉ ତାରି ଭିତରେ 5 ଘଣ୍ଟା ଧରି ଚାଲିଥିଲା ଚୋର ପୋଲିସ ଖେଳ। ଡଙ୍ଗାରେ ପୋଲିସ ଆଉ ପାଣିରେ ପହଁରୁଥିଲା ଚୋର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଦାଣ୍ଡିସାହିର ବ୍ରାହ୍ମଣୀ ନଦୀ ପାଣି ଭିତରେ ଚାଲିଥିଲା ପୋଲିସର ଚୋର ଧରା ଅଭିଯାନ। 5 ଘଣ୍ଟାର କସରତ ପରେ ଧରାପଡ଼ିଲା ଚୋର। ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ନଈ ପାଣିରେ ଚୋର ପୋଲିସ ଗୋଡ଼ାଗୋଡ଼ି। ପୋଲିସ ଡଙ୍ଗାରେ ଆଉ ପାଣିରେ ପହଁରୁଛି ଚୋର। ପୋଲିସ ସହ ଅଗ୍ନିଶମ ବିଭାଗ କର୍ମଚାରୀ ବି ଲାଗିଛନ୍ତି ଚୋରକୁ ଧରିବା ପାଇଁ। ପାଣିରେ ପହଁରି ପହଁରି ପାଖକୁ ଯିବା ବେଳକୁ ବୁଡ଼ି ଯାଉଛି ଅଭିଯୁକ୍ତ। ଏଭଳି ବେଶ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଦାଣ୍ଡିସାହିର ବ୍ରାହ୍ମଣୀ ନଦୀରେ। ତେବେ ବେଶ କସରତ କରିବା ପରେ ଚୋରକୁ କାବୁ କରିଥିଲା ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତ ହେଉଛି ଭରତ ମଲ୍ଲିକ। ତା ନାଁରେ ମନ୍ଦିରରୁ ମୂର୍ତ୍ତି ଏବଂ ଆସବାବପତ୍ର ଚୋରି ଅଭିଯୋଗ ହୋଇଛି। ଅଭିଯୁକ୍ତ ଭରତ କହିଛି, ତା ବିରୋଧରେ ମିଛରେ ଚୋରି ଅଭିଯୋଗ କରାଯାଇଛି।
ବାବା, ମୁଁ ଚୋରି କରିନି, ମୁଁ ଚୋରି ବାବା ନୁହେଁ। ଇଏ ହନୁମନ୍ତ ବାବା, ଇଏ 30 ବର୍ଷ ହେଇଗଲାଣି ହନୁମନ୍ତ ବାବା ସାଧକରେ ରହିଛି, ଚୋରି କରେ ନା। ସେ ଚୋରି କରିବ ବାବାଙ୍କ ନାଁରେ ମିଛ, ମୁଁ କହିପାରିବିନି ବାବା ସେ ଖବର।
ସେ ମୂର୍ତ୍ତି ତମ ପାଖରୁ କୋଉଠୁ ଆସିଲା?
ମୂର୍ତ୍ତି ମୋ ଘରୁ ବାହାରିଛି ଆଜ୍ଞା।
କୋଉଠୁ ବାହାରିଲା?
କୋଉଠି ମୁଁ କହିପାରିବିନି କୋଉଠି ବାହାରିଛି। କେଉଁ ନାହିଁ ପୋଲିସ ନା, ଆମ ଲୋକ ଯାଇଥିଲେ, ପୋଲିସ ବାଲା ନଥିଲେ।
ଗତ 2 ତାରିଖରେ ଦାଣ୍ଡିସାହି ମନ୍ଦିରରୁ ଅଭିଯୁକ୍ତ ଭରତ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ମୂର୍ତ୍ତି ଚୋରି କରିଥିଲା। ଏହାସହ ଅନ୍ୟାନ୍ୟ ଆସବାବପତ୍ର ବି ନେଇଯାଇଥିଲା। 14 କୁଲାଟ ଫାଣ୍ଡି ଅଧିକାରୀ ଏନେଇ ତଦନ୍ତ କରୁଥିବା ବେଳେ ସନ୍ଦେହ ହେବାରୁ ଭରତଙ୍କୁ ପଚରାଉଚୁରା କରିଥିଲେ। ଆଉ ଏତିକି ବେଳେ ପୋଲିସକୁ ଚକମା ଦେଖାଇ ବ୍ରାହ୍ମଣୀ ନଦୀକୁ ଡେଇଁ ଖସି ପଳାଇବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ତେବେ ସ୍ଥାନୀୟ ଲୋକ, ପୋଲିସ ଓ ଅଗ୍ନିଶମ କର୍ମଚାରୀ 5 ଘଣ୍ଟା ପରିଶ୍ରମ କରି ତାକୁ ଧରିଥିଲେ। ଅଭିଯୁକ୍ତ ଭରତ ବିରୋଧରେ ଧାରା 457 ଓ 380ରେ ମାମଲା ରୁଜୁ କରି କୋର୍ଟ ପଠାଯିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ। ଏହାସହ ଚୋରି ହୋଇଥିବା ସାମଗ୍ରୀ ବି ଉଦ୍ଧାର ହୋଇଛି।
ଜଣକୁ ସନ୍ଦେହ କରାହେଇଥିଲା। ତାକୁ ସନ୍ଦେହ କଲା ପରେ ସେ ପୋଲିସ ତାକୁ ଖୋଜୁଥିବାର ଜାଣିକି ସେ ବ୍ରାହ୍ମଣୀ ନଈରେ ଖସିଯିବାକୁ ଚେଷ୍ଟା କରିଥିଲା। ତାପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ତାକୁ ଧରିବାରେ ସଫଳ ହୋଇଥିଲା। ଅକ୍ଳାନ୍ତ ପରିଶ୍ରମ କରିବା ପରେ ତାପରେ ତାଠାରୁ ସମସ୍ତ ଚୋରି ହୋଇଥିବା ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଠାରୁ ରିକଭରି କରିବାରେ ପୋଲିସ ସଫଳ ହୋଇଥିଲା।
ପାଣି ଭିତରେ ଚୋର ପୋଲିସ ଗୋଡ଼ାଗୋଡ଼ିର ଦୃଶ୍ୟକୁ ଦେଖିବା ପାଇଁ ନଦୀ କୂଳରେ ବେଶ ଭିଡ଼ ଜମିଥିଲା। ଆଉ ଘଣ୍ଟା ଘଣ୍ଟା ଧରି ଏହାର ମଜା ଉଠାଇଥିଲେ ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।